ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମପଞ୍ଚାୟତର ବଡ଼ ରେଡ୍ଡୀକା ସାହି ଓ ମଙ୍ଗରାଜପୁର ଗ୍ରାମରେ ଦୀର୍ଘଦିନ ଧରି ଗାଈରମା ଯାତ୍ରା ଚାଲୁ ରହିଅଛି। କାଲି ଅନ୍ତିମ ଦିନରେ ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁ ଉଜାଗର ରହି ମାଙ୍କ ଆରାଧନା କରିବା ପାଇଁ ଏବଂ ଆମୋଦ ପ୍ରମୋଦ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦିଗପହଣ୍ଡିସ୍ଥିତ ଶ୍ରୀ ମା ହରିପ୍ରିୟା ଆଶ୍ରମର ମୁଖ୍ୟ ଯୋଗୀ ଦେବଦତ୍ତ ମହାରାଜଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ଗ୍ରାମର ତଥା ଦେଶର ବିକାଶ ପାଇଁ ଗ୍ରାମବାସୀଙ୍କୁ ଯୋଗୀ ମହାରାଜ ଦିଗଦର୍ଶନ ପ୍ରଦାନ କରିଥିଲେ।
ପରିଚୟ, ମୁଁ ଏସ୍ କୈଳାସ ରେଡ୍ଡି, ଜଣେ କ୍ରୀଡ଼ା ଶିକ୍ଷକ। ଆମ ଗାଁ ଓଡ଼ାସିଙ୍ଗି। ଆମେ ସ୍ଥାନୀୟ ଗ୍ରାମ ମଙ୍ଗରାଜପୁର ଆସିଛୁ। ପ୍ରତିବର୍ଷ ଏହି ଉତ୍ସବ ହୁଏ, ଗୌରୀ ମାଙ୍କ ଉତ୍ସବ। ଏ ଉତ୍ସବର ଆନନ୍ଦ ନେବା ପାଇଁ, ମାଆଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଆମେ ଆସୁ।
ସାର୍, ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଅତିଥି ହରପ୍ରିୟା ଆଶ୍ରମର ଯୋଗୀ ଦେବଦତ୍ତ ମହାରାଜକୁ ଏଠାରେ ନିମନ୍ତ୍ରଣ ମିଳିଥିଲା। ଏଠାରେ ମହାରାଜ ଆସିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ମହାରାଜ ଆସନ୍ତି, ପ୍ରତିବର୍ଷ ଆସନ୍ତି ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ଆଉ ଗ୍ରାମବାସୀ ମଧ୍ୟ ଉତ୍ସାହିତ ହୁଅନ୍ତି ଆଉ ସେ ସମସ୍ତଙ୍କୁ ଆଶ୍ୱାସନା ଦିଅନ୍ତି, ମାଆଙ୍କ ଠାରୁ କଲ୍ୟାଣ ନିଅନ୍ତି।
ସାର୍, ଏହି କାର୍ଯ୍ୟକ୍ରମ କେତେ ଦିନ ଧରି ଅନୁଷ୍ଠିତ ହୋଇଥିଲା ସାର୍?
ଇଏ ତ ସୂଚନା ମିଳୁଥିଲା, ଆମର ଏହି ଗ୍ରାମର ଜଣେ ସମାଜସେବୀ ଏମ୍ ଅସନ୍ତୁଲ ରେଡ୍ଡି ମଧ୍ୟ କଥା କହୁଥିଲେ ଯେ ଆମେ ଜାଣିନାହୁଁ, ଏ କେଉଁ ଅନାଦି କାଳରୁ ଏଇଭଳି ଗୌରୀ ମାଆଙ୍କର ଉପାସନା ହେଇ ଆସୁଛି ଏଇ ଗ୍ରାମରେ। ଇଏ ହେଉଛି ତାଙ୍କର ଇଷ୍ଟଦେବୀ ଗୌରୀ ମା, ଯାହାକୁ ଆମେ ତେଲୁଗୁରେ ଗାଇରାମା ଯାତ୍ରା ବୋଲି ଆମେ।
ପରିଚୟଟା?
ମୁଁ ବି କୃଷ୍ଣରାव ସୁବୁଦ୍ଧି, ସରପଞ୍ଚ ପ୍ରତିନିଧି, ଗ୍ରାମ ପଦ୍ମନାଭପୁର।
ସାର୍, ଆପଣଙ୍କୁ ଏଇ ନିକଟରେ ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ଆମର ହରପ୍ରିୟା ଆଶ୍ରମର ଯୋଗୀ ଦେବଦତ୍ତ ମହାରାଜଙ୍କୁ, ସେ ବିଷୟରେ ଆପଣ କ'ଣ କହିବେ ସାର୍?
ନାଇଁ, ସେ ଦେବଦତ୍ତ ମହାରାଜ ଯିଏକି ମୋର ଛୋଟ ଭାଇ ସଦୃଶ ଏବଂ ସେ ମୋର ରାଜନୈତିକ ଗୁରୁଙ୍କର ସୁପୁତ୍ର। ଆମର ଦୀର୍ଘ ଦିନର ଗୋଟେ ସଂଯୋଗ ରହିଛି, ଆମ ତାଙ୍କ ପରିବାର ସହିତ ଆମ ପରିବାରର ସଂଯୋଗ ରହିଛି। ସିଏ ଆଜି ଯେଉଁ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି, ସମାଜ ସେବା କରିବା ଉଦ୍ଦେଶ୍ୟରେ ଆଶ୍ରମ ତରଫରୁ ବିଭିନ୍ନ ଜାଗା ବୁଲି ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ମୋର ଯିଏ ରାଜନୈତିକ ଗୁରୁ, ତାଙ୍କ ବାପା, ଯିଏକି ମୋତେ ଏଇ ମଞ୍ଚକୁ, ଏଇ ପଥକୁ ଆଣିଛନ୍ତି, ତାଙ୍କୁ ସିଏ ଏବେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ଆଶା ଭାବୁଛି ସେ ଉପରେ ଥାଇ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେବେ, ସେ ବହୁତ ଖୁସି ହେଉଥିବେ।
ସାର୍, ଆପଣଙ୍କୁ ବି ନିମନ୍ତ୍ରଣ କରିଥିଲେ, ସେ ବିଷୟରେ ଆପଣ କ'ଣ କହିବେ ଏଇ ଗ୍ରାମବାସୀ?
ଏଇ ଗ୍ରାମବାସୀଙ୍କ ସହିତ ମୋର ସବୁଦିନର ସମ୍ପର୍କ ରହିଛି ଏବଂ ରାଜନୈତିକ ସମ୍ପର୍କ ରହିଛି, ସାମାଜିକ ସମ୍ପର୍କ ରହିଛି। ଯେତେବେଳେ ସିଏ ମୋତେ ନିମନ୍ତ୍ରଣ କରିବାକୁ ଯାଇଥିଲେ ଏବଂ ସେତେବେଳେ ସିଏ ମୋତେ କହିଥିଲେ ଯେ ଦେବଦତ୍ତ ମହାରାଜଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ମୁଁ ବହୁତ ଖୁସି ହେଇଥିଲି।
ଆମେ ଏହି ପରିପ୍ରେକ୍ଷୀରେ ପଚାରିଥିଲୁ, ଆମର ଯେଉଁ ଗାଇରାମା ଯାତ୍ରା ପ୍ରତିବର୍ଷ ହୁଏ, ଆପଣ ଆମ ଗହଣରେ ଉପସ୍ଥିତ ହୁଅନ୍ତି, ଆପଣଙ୍କୁ କେମିତି ଲାଗେ?
ମୋତେ ଯାହା ହଉ ଗୋଟେ ମଙ୍ଗରାଜପୁର ବାସୀ କୃଷକ କର୍ମ କରିକି ଜୀବନ ବିତାନ୍ତି। ଏତେ ଦୁଃଖ କଷ୍ଟରେ ଚଳିଲେ ମଧ୍ୟ ପ୍ରତ୍ୟେକ ବର୍ଷ ଆମର ସଂସ୍କୃତି ସଭ୍ୟତାକୁ ବଞ୍ଚାଇବା ପାଇଁ ନିଜର କଷ୍ଟ ପଇସା ଚାନ୍ଦା କାଢ଼ି ଯେଉଁ ଗାଇରାମା ଯାତ୍ରା ପାଳିତ କରୁଛନ୍ତି, ତା ସଙ୍ଗେ ସଙ୍ଗେ ମୋତେ ଯେଉଁ ନିମନ୍ତ୍ରଣ କରୁଛନ୍ତି, ତାଙ୍କର ଯେଉଁ ମୋ ଉପରେ ଦୃଢ଼ ବିଶ୍ୱାସ ରହିଛି ଆଉ ଭକ୍ତି ରହିଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ଆନନ୍ଦିତ। ଏ ଆନନ୍ଦ ଖୁସି ବଦଳରେ ମୁଁ ଯେଉଁ ଋଣୀ ହେଇଛି ମଙ୍ଗରାଜପୁର ଗ୍ରାମବାସୀଙ୍କ ପାଇଁ, ମୋତେ ଯେତେବେଳେ ସେ ଯାହା ନିର୍ଦ୍ଦେଶ ଦେବେ, ସେମାନଙ୍କର ସେବା କରିବା ପାଇଁ ମୁଁ ନିଃସନ୍ଦେହରେ ସେବା କରିବା ପାଇଁ ପ୍ରସ୍ତୁତ ଅଛି।
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।